ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ବଡ଼ ଦୁଃଖଦ ଘଟଣା ମାନେ ଆମରି ଗ୍ରାମରେ ଘଟିଯାଇଛି। ଯେଉଁ ଫଟୋ ଆପଣ ଦେଖିଲେ, ଆପଣ ନିଶ୍ଚୟ ତାକୁ ମୋ ଭିଡ଼ିଓ ଦେଖିଥିବେ। ଯେତେବେଳେ ମୁଁ କଦମେଶ୍ୱର ମନ୍ଦିର ଯାଏ, ମାନେ ଆମ ପାଖ ମନ୍ଦିର, ସେତେବେଳେ ବି ମୁଁ ଆପଣଙ୍କୁ ସବୁବେଳେ ମନ୍ଦିର ଭିଡ଼ିଓ ସେୟାର କରିଛି। ତ ମନ୍ଦିର ଭିତରେ କେଉଁଠି ନା କେଉଁଠି ତାଙ୍କର ଟିକେ ଝଲକ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ମୁଁ ପୁଣି ଆଜି ସେ ଭିଡ଼ିଓକୁ ପୁଣି ମାନେ ମୁଁ ସ୍କିପ୍ କରି କରି ଦେଖିଲି, ତ ସେ ନନାକୁ ବି ମୁଁ ଦେଖିଲି ସେଇଠି। ମାନେ ସିଏ ଆଜି ହିଁ ଚାଲିଗଲେ। ମାନେ ଛୋଟ ପିଲାଟେ, 16 ବର୍ଷର ପିଲାଟେ। ତ କିଏ କହୁଛନ୍ତି ହାର୍ଟଚୋକ୍ କରିଗଲା, କିଏ କହୁଛନ୍ତି ସାପ କାମୁଡ଼ିଛି। ପ୍ରାୟ ଲୋକ, 99% ଲୋକ କହୁଛନ୍ତି ସାପ କାମୁଡ଼ିଛି। ସାପ କାମୁଡ଼ାରେ ସେ ମରିଯାଇଛନ୍ତି, କାରଣ ସେ ଲାଟ୍ରିନ୍ ଯାଇଥିଲେ, ଲାଟ୍ରିନ୍ରୁ ଆସିକି ମାନେ ତାଙ୍କ ଘରେ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଛି। ଯେହେତୁ ସିଏ ନୀଳ ପଡ଼ିଯାଇଛନ୍ତି ଆଉ ପାଟିରୁ ବଚ ବାହାରିଛି, ଆଉ ସମସ୍ତେ କହୁଛନ୍ତି ତାଙ୍କୁ ସାପ କାମୁଡ଼ି ଦେଇଛି। ତ ଆପଣ ସେ ଫଟୋ ଦେଖିଲେ, ତାଙ୍କ ନିରୀହ ମୁହଁ, ମାନେ ଛୋଟ ପିଲାଟେ, ମାନେ ଦୁନିଆ ବିଷୟ ଜାଣିନାହାନ୍ତି। ତ ଏଠି ବି କାହାର ଦୋଷ ଦେବା ଆମେ? ଯେଉଁ ଭଗବାନଙ୍କର ସେ ସେବା କରୁଥିଲେ, ଶିବ ମନ୍ଦିର ସାମ୍ନାରେ ରହିକି ସବୁ ଭକ୍ତମାନଙ୍କ ମୁଣ୍ଡରେ ଚନ୍ଦନ ଲଗାଉଥିଲେ, ଠାକୁରଙ୍କ ସେବା ନିଜକୁ ନିୟୋଜିତ କରୁଥିଲେ, କିନ୍ତୁ ଭଗବାନ ତାଙ୍କୁ ବି ଛାଡ଼ିଲେନି। ତ ଭଗବାନ ଏମିତି କାହିଁକି କରୁଛନ୍ତି? ପାପୀ ପୂର୍ଣ୍ଣ, ମାନେ ଯିଏ ପାପୀ ବି ତାଙ୍କୁ ବି ମାରୁଛନ୍ତି, ଯିଏ ପୁଣ୍ୟ କାମ କରୁଛନ୍ତି ତାଙ୍କୁ ବି ମାରିଦେଉଛନ୍ତି। ମାନେ ଦୁଃଖ ଲାଗିଲା ଯେ ସେ ଭଗବାନଙ୍କ କାମ ନିଜକୁ ନିୟୋଜିତ କରେ। ସବୁବେଳେ ସେ ଭଗବାନଙ୍କ ସାମ୍ନା ଥାଇ ଭକ୍ତଙ୍କ ମୁଣ୍ଡରେ ଚନ୍ଦନ ଲଗାନ୍ତି। ମୁଁ ଏବେ ଯେଉଁ ଯାଇଥିଲି, ମାନେ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ, ମୋର ସ୍ୱପ୍ନ ଯେଉଁ ଯାଇଥିଲୁ ଆମେ, ଯେଉଁଦିନ ଆମ ମଉଳା ପିଣ୍ଡ ଦିଆଯାଉଥିଲା, ସେଦିନ ଆମେ ତାଙ୍କଠୁ ଚନ୍ଦନ ଲଗେଇକି ଆସିଛୁ। ହଁ, ସେ ଟିକେ ବହୁତ ହେଲ୍ଦି ଥିଲେ। ତ ମୁଁ କହିଲି, ଦେଖ ସ୍ୱପ୍ନ, କେତେ ହେଲ୍ଦି ଅଛନ୍ତି, ଛୋଟ କମ୍ ବୟସରେ ସେ ବହୁତ ହେଲ୍ଦି ଥିଲେ। ଯାହା ବି ଥାଆନ୍ତୁ, ବାପା ମାଆଙ୍କର ସିଏ ମାନେ ତାଙ୍କର ଜୀବନ, ତାଙ୍କର ଆଖିର ତାରା ସେ। କିନ୍ତୁ ଭଗବାନ ଗୋଟେ ମା ଠାରୁ 16 ବର୍ଷ ପୁଅକୁ ଛଡ଼େଇ ନେବା କେତେ କଷ୍ଟ, ସେ ମା କେମିତି ରହୁଥିବ, କେତେ କଷ୍ଟ ପାଉଥିବ। ମୁଁ ତ ଚାହିଁଲେ ମୁଁ ମାନେ ମୁଁ କହିଲେ ସେଇଟା କେବେ ବି ଠିକ୍ ହେବନି ଯେ ତାଙ୍କ ଦୁଃଖକୁ ବୁଝିବା ପାଇଁ ଆମର ସେ ମାନେ ଆମେ ଜାଣିଛୁ, ଗୋଟେ ମା ଜାଣିଛୁ କେତେ କଷ୍ଟ ହେଉଥିବ, କିନ୍ତୁ କାହା କଷ୍ଟକୁ ତ ଆମେ ନେଇପାରିବାନି। ତ ସବୁବେଳେ ଭଗବାନଙ୍କ ପାଖରେ ମୁଁ ଗୋଟିଏ କୋଶ୍ଚିନ୍ ଥାଏ, ଭଗବାନ ଯଦି ଆପଣ ଦେବେନି, ଟୋଟାଲ୍ ପିଲା ଦିଅନ୍ତୁନି, ଧରାପୃଷ୍ଠକୁ ଆଣନ୍ତୁନି। ଯଦି ଆପଣ ଆଣୁଛନ୍ତି, ଏତେ ବଡ଼ କଲା ପରେ ତା ମା ପାଖ ତା ପୁଅକୁ ଛଡ଼େଇ ନେଉଛନ୍ତି, ଏଇଟା କ'ଣ ନ୍ୟାୟ? ମୁଁ ତ ବେଳେବେଳେ ଯେତେବେଳେ କାହାର କିଛି ହେଇଯାଏ ନା, ମୁଁ ଭଗବାନ, ଭଗବାନ ମୋତେ ନେଇଯାଆନ୍ତ, ମୋ ବଦଳରେ ସେ ପିଲାଟା ବଞ୍ଚି ଯାଇଥାନ୍ତା। ଯିଏ ଚାହୁଁଛି ଏ ଦୁନିଆ ଛାଡ଼ି ଯିବା ପାଇଁ, ତାଙ୍କୁ ଭଗବାନ ନେଉନାହାନ୍ତି। ଆଉ ଯେଉଁମାନଙ୍କର ବଞ୍ଚିବାର